ସାର୍, ମୁଁ ପ୍ରଥମେ ମୋର 7 ଗୋଟି ଗ୍ରାମ ପଞ୍ଚାୟତ ଗାଁର ଭାଇ, ବାପା, ମା, ଭଉଣୀମାନଙ୍କୁ ମୋର ସମସ୍ତେ ମୋର ପ୍ରଣାମ। ଆଉ ମୁଁ ଆଜି ବହୁତ ଖୁସି ତାଙ୍କର ପାଇଁ ବୋଲିକି ମୁଁ ଆଜି ଏଇ ଷ୍ଟେଜ୍ରେ ଅଛି। ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ଥିବାରୁ ମୁଁ ଏଇଠିକି ପହଞ୍ଚିଛି। ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଦେବାକୁ ଚାହୁଁଛି ଭୋଟର ଭାଇମାନଙ୍କୁ ମୋର। ସାର୍, ମୁଁ ବହୁତ ଗୁଡ଼ାକ ଏମିତି ସମସ୍ୟା ଗୁଡ଼ାକ ଅଛି, ସେସବୁ ମୁଁ ନେଇକି କାର୍ଯ୍ୟ କରିବି। ଆଉ ଯେତେ ବି ବିକାଶ ହେଇନି, ମୁଁ ସେସବୁ ବିକାଶ କରିବି। ଯେଉଁ ମୌଳିକ ବଞ୍ଚିତ ହେଉଛନ୍ତି, ମୁଁ ସେ ସବୁ ସୁବିଧାର ସମାଧାନ କରିବି। ସାର୍, କୋଟିଆକୁ ନେଇକି ମୁଁ ପ୍ରଥମେ ଗୁରୁତ୍ୱ ଦେବି, ତା ସହିତ ଚଉଗୋଟି ପଞ୍ଚାୟତ ବି ଗୁରୁତ୍ୱ ଦେବି। ଆଉ ପ୍ରଥମ କରିକି କୋଟିଆକୁ ମୁଁ ଯେଉଁ ଆନ୍ଧ୍ର ଅନୁପ୍ରବେଶ କରୁଛି, ମୁଁ ସେଇଟା ପ୍ରଥମେ ରୋକିବା ପାଇଁ ଚେଷ୍ଟା କରିବି। ସାର୍, ସ୍ୱର୍ଗତ ଚନ୍ଦ୍ରମା ସାନ୍ତା ମୋ ଆଈ ଯେହେତୁ, ତ ତାଙ୍କରି ତରଫରୁ ବି ଭୋଟ ଆସିଛି ଅନେକ ଗୁଡ଼ାକ, ଆଉ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି ମୋ ଭାଇ, ବାପା, ମା ମାନେ। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବି ଜଣାଇ ଦେବାକୁ ଚାହୁଁଛି। ଆଉ ମୁଁ ଆଜି ବହୁତ ଖୁସି। ମୁଁ ଯେତିକି ଖୁସି, ତାଠୁ ଅଧିକ ମୋ ଜନସାଧାରଣ ଖୁସି। ସେଥିପାଇଁ ମୁଁ ଆଜି ବହୁତ। ସାର୍, ଏମିତି ମୌଳିକ ସୁବିଧାରୁ ଯିଏ ବଞ୍ଚିତ ହେଉଛନ୍ତି, ଏସବୁ ତାଙ୍କୁ ମୁଁ ପହଞ୍ଚାଇ ଦେବି। ସରକାର ପାଖରୁ ଯେତେ ବି ସୁବିଧା ଗୁଡ଼ାକ ଅଛି, ବହୁତ ଗୁରୁତ୍ୱ ଦେବି। ଆଉ ତା ସହିତ ଚଉଗୋଟି ଥିବା ପଞ୍ଚାୟତ ଗୁଡ଼ାକ ବି ମୁଁ ଗୁରୁତ୍ୱ ଦେବି। ଆଉ ଫୋକସ୍ କରିବି ମୁଁ କୋଟିଆକୁ, ଯେମିତି ଯେଉଁ ଆନ୍ଧ୍ର ଅନୁପ୍ରବେଶ କରୁଛି କୋଟିଆକୁ, ମୁଁ ସେଇଟା ପ୍ରଥମେ ମୁଁ ରୋକିବା ପାଇଁ ଚେଷ୍ଟା କରିବି। ମାନେ ଆଗରୁ ବି ତ ମୋତେ କେଉଁ ନେତା ମନ୍ତ୍ରୀ ନଥିଲେ, ତ ମୁଁ ସ୍ୱାଧୀନରେ ଥିଲି ଆଉ ମୋ ସହିତ ଜନସାଧାରଣ ଥିଲେ। ସେଥିପାଇଁ ଜନସାଧାରଣ ଯେଉଁଟା ନିଷ୍ପତ୍ତି ନେବେ, ମୁଁ ସେଇଟା ହିଁ କରିବି।